ଶ୍ରାବଣ ମାସରେ ହେଉ କିମ୍ବା ଯେକୌଣସି ପୂଜା ବ୍ରତରେ ବିନା ପିଆଜ ରସୁଣରେ ବୁଟ କଖାରୁର ଏଇ ଜବରଦସ୍ତ ତରକାରୀ ବନାନ୍ତୁ। ଦେଖିବେ, ଯିଏ ଥରେ ଖାଇବେ ତାର ସ୍ୱାଦ କେବେ ଭୁଲି ପାରିବେ ନାହିଁ। ବନେଇବା ବହୁତ ସହଜ। ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ସସ୍ମିତା ଷ୍ଟାର କିଚେନକୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ ରହିଲା। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। କଖାରୁ ତରକାରୀ ପାଇଁ ପ୍ରଥମେ ଆମକୁ କଖାରୁ ବା ବୋଇତାଳୁ ଦରକାର। ଏଠି ମୁଁ 200 ଗ୍ରାମ ପାଖାପାଖି କଖାରୁ ନେଇଛି। 200 ଗ୍ରାମ କଖାରୁ ସହିତ 125 ଗ୍ରାମର ବୁଟ ଡାଲି ନେଇଛି। ଆପଣମାନେ ଯେତିକି କଖାରୁ ନେବେ ତାର ଅଧା ବୁଟ ଡାଲି ନେବେ। ବୁଟ ଡାଲିକୁ ନିଶ୍ଚୟ ଭାବରେ 4ରୁ 5 ଘଣ୍ଟା ପାଣିରେ ବତୁରାଇ ନେବେ। ତା ସହିତ ଏଠି ମୁଁ ଦୁଇଟି ଛୋଟ ସାଇଜ୍ର ଆଳୁ ନେଇଛି। ଆଳୁ ଆପଣଙ୍କ ହିସାବରେ ଆପଣ କମ୍ ବେଶୀ କରି ନେଇପାରିବେ। ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ। ଆଜିର ତରକାରୀ ପାଇଁ ମୁଖ୍ୟ ସାମଗ୍ରୀ ଏତିକି। ଏବେ ଚାଲନ୍ତୁ ପ୍ରଥମେ ଆମେ କଢ଼ାଇ ଗରମ କରିବା। କଢ଼ାଇ ଗରମ ହେଇଯିବା ପରେ 2 ବଡ଼ ଚାମଚ ତେଲ ଦେବା। ଆପଣ ତେଲ ଆପଣଙ୍କ ହିସାବରେ କମ୍ ବେଶୀ କରି ଦେଇପାରିବେ। ତେଲ ଗରମ ହେଇଯିବା ପରେ ଆମେ ରଖିଥିବା ଆଳୁକୁ ଦେଇଦେବା। ଗୋଟେ ଆଳୁକୁ ଏଇଠି ମୁଁ ଦୁଇ ଫାଳ କରି କାଟି ନେଇଛି। ଆଳୁକୁ ଟିକେ ବଡ଼ ଆକାରରେ କାଟି ନେଇଛି। ଲୋ ମିଡ଼ିୟମ୍ ଫ୍ଲେମ୍ କରି ଆଳୁକୁ ଆମେ ଟିକେ ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଆଳୁ ଭାଜିବା ଭିତରେ ଚାଲନ୍ତୁ ଆମେ ଗୋଟେ ମସଲା ବନାଇବା। ଗ୍ରାଇଣ୍ଡର ଜାର୍ର ଏଇ ଛୋଟ ଜାର୍ଟି ନେବା। ସେଥିରେ ରଖିଥିବା ଦୁଇଟି ଟମାଟୋକୁ ଏମିତି ଆପଣ ଛୋଟ ଛୋଟ କରି କାଟିଦେବେ, ଫାଇନ୍ ଭାବରେ ଗ୍ରାଇଣ୍ଡ ହେଇଯିବ। ତା ସହିତ 1 ଇଞ୍ଚର ଅଦା, ଯେହେତୁ ବିନା ପିଆଜ ରସୁଣ ତରକାରୀ, 1 ଇଞ୍ଚର ଅଦା ଦେବେ। ତା ସହିତ ଗୋଟେ କଞ୍ଚା ଲଙ୍କା, ଆପଣ ଯେତିକି ରାଗ ଖାଇବେ ସେଇ ହିସାବରେ ଲଙ୍କା କମ୍ ବେଶୀ କରି ଦେଇପାରିବେ। ଅଧା ଚାମଚର କଞ୍ଚା ଜିରା। ଆପଣ ଚାହିଁଲେ ଏତିକି ମସଲାରେ ମସଲା ବାଟି ପାରିବେ, କିନ୍ତୁ ଏଇ ତରକାରୀର ଟେଷ୍ଟ ବଢ଼ାଇବା ପାଇଁ ଏଠି ମୁଁ 5ଟି କାଜୁ ଦେଇଛି। ଆପଣମାନଙ୍କ ପାଖରେ ଯଦି କାଜୁ ନଥିବ, ଆପଣମାନେ ଗୋଟେ ବଡ଼ ଚାମଚ ଚାରମଗଜ ଦେଇପାରିବେ, ନହେଲେ ଗୋଟେ ବଡ଼ ଚାମଚ ପୋସ୍ତ ଦେଇପାରିବେ, ନହେଲେ ଗୋଟେ ବଡ଼ ଚାମଚ ଚିନାବାଦାମ ଦେଇପାରିବେ। 2-3 ଚାମଚ ପାଣି ଦେଇ ମସଲାକୁ ଫାଇନ୍ ଭାବରେ ବାଟି ଆଣିବା। ଏପଟେ ଦେଖନ୍ତୁ, ଆଳୁ ବି ଆମର ଲାଲ କଲର୍ ହେଇଗଲାଣି। ଏବେ ଆମେ ଆଳୁକୁ ବାହାରକୁ ବାହାର କରି ଆଣିବା। କଢ଼ାଇରେ ଦେଖନ୍ତୁ ତେଲ ଅଛି। ସେତିକି ତେଲରେ ଆଜି ଆମେ ତରକାରୀ ବନେଇବା। ଆପଣ ଚାହିଁଲେ ଅଧିକ ତେଲ ବି ଦେଇପାରିବେ। ଏବେ ତେଲରେ ଆମେ କିଛି ଗରମ ମସଲା ଦେବା। ଗୋଟେ ତେଜପତ୍ର, ଅଧା ଚାମଚ ଜିରା, ଦୁଇଟି ଲବଙ୍ଗ, ଦୁଇଟି ଗୁଜୁରାତି, ଗୋଟେ ବଡ଼ ଅଳେଇଚ। ବଡ଼ ଅଳେଇଚ ଦେଲେ ତରକାରୀର ଟେଷ୍ଟ ମନ୍ଦିର ପରି ଆସିଥାଏ। 2-3 ଖଣ୍ଡ ଡାଲଚିନି, 10-12ଟି ଗୋଲମରିଚ। ଆପଣମାନଙ୍କ ପାଖରେ ଯେତିକି ଗରମ ମସଲା ଥିବ ତେଲରେ ଦେବେ। ଗରମ ମସଲା ତେଲରେ ଦେଲେ ତରକାରୀର ଟେଷ୍ଟ, ବାସ୍ନା ବହୁତ ବଢ଼ିଆ ଆସିଥାଏ। ଗରମ ମସଲାକୁ ଆମେ ତେଲରେ ପ୍ରଥମେ ଫୁଟିବା ପାଇଁ ଛାଡ଼ିବା। ତାପରେ ଆମେ ବାଟି ରଖିଥିବା ଟମାଟୋ ମସଲାକୁ ଦେବା। ଗ୍ରାଇଣ୍ଡର ଜାର୍ ଧୋଇ 2-3 ଚାମଚ ପାଣି ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଥିବେ। ଏବେ ସେଥିରେ ଆମେ କିଛି ଗୁଣ୍ଡ ମସଲା ଦେବା। ଅଧା ଚାମଚ ହଳଦୀ ଗୁଣ୍ଡ ଦେବା। ରାଗ ପାଇଁ ଅଧା ଚାମଚ ରାଗ ଲଙ୍କା ଗୁଣ୍ଡ, ଗୋଟେ କଞ୍ଚା ଲଙ୍କା ଆମେ ମସଲାରେ ବାଟିଥିଲେ। ଆପଣମାନେ ଯେତିକି ଲଙ୍କା ଖାଇବେ ସେଇ ହିସାବରେ ଦେଖିକି ଲଙ୍କା ଗୁଣ୍ଡ ଦେବେ। ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ବେଶୀ ରାଗ ନଥାଏ, ତରକାରୀର କଲର୍ ବହୁତ ବଢ଼ିଆ ଆସେ। ଅଧା ଚାମଚ ଜିରା ଗୁଣ୍ଡ, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ। ତରକାରୀରେ ସବୁବେଳେ ଜିରା ଗୁଣ୍ଡ କମ୍ ଦେବେ, ଧନିଆ ଗୁଣ୍ଡ ଅଧିକ ଦେବେ, ତାହେଲେ ତରକାରୀର ଟେଷ୍ଟ ବଢ଼ିଯିବ। ଏଇସବୁ ଗୁଣ୍ଡ ମସଲାକୁ ଆମେ ମସଲା ସହିତ ଭଲ ଭାବରେ ଗୋଳେଇ ନେବା। ଆପଣ ଚାହିଁଲେ କଭର କରି କଷି ନେଇପାରିବେ, କିନ୍ତୁ କଭର କରି ଯଦି କଷିବେ, ମଝିରେ ଥରେ ଦୁଇଥର ମସଲାକୁ ଗୋଳେଇ ନେବେ, ନହେଲେ ଆମେ କାଜୁ ଦେଇଛେ, ମସଲା କଢ଼ାଇ ତଳେ ଲାଗିଯାଇପାରେ। 4-5 ମିନିଟ୍ ପରେ ଦେଖିବେ ମସଲା ଉପରକୁ ଏମିତି ତେଲ ଆସିଯିବ। ମସଲା ଉପରକୁ ତେଲ ଆସିବା ପର୍ଯ୍ୟନ୍ତ ଆପଣମାନେ ମସଲାକୁ ଭଲ ଭାବରେ କଷି ନେବେ। ମସଲାକୁ ଯେତେ ଭଲ ଭାବରେ କଷିବେ, ତରକାରୀର ଟେଷ୍ଟ ସେତେ ଭଲ ଆସିବ। ଏବେ ଆମେ ଭାଜି ରଖିଥିବା ଆଳୁକୁ ସେଇ ମସଲାରେ ଦେଇଦେବା। ଆଉ କିଛି ସମୟ ଆମେ ମସଲା ସହିତ ଆଳୁକୁ କଷି ନେବା, ଯାହାଦ୍ୱାରା ଆଳୁରେ ମସଲାର ଫ୍ଲେଭର ଆସିଯିବ। ଏବେ ଆମର ଆଳୁ ମସଲା ଭଲ ଭାବରେ କଷିଯାଇଛି। ଆମେ ସେଥିରେ ପାଣି ଦେବା। ପାଣି ଆପଣମାନେ ସବୁବେଳେ ଗରମ କରିକି ଦେବେ, ଥଣ୍ଡା ପାଣି ଜମା ଦେବେ ନାହିଁ। ଏଇଠି ମୁଁ ପାଖାପାଖି 2.5 ଗ୍ଲାସ୍ ପାଣି ଦେଇଛି। ପାଣି ଆପଣମାନେ ଟିକେ ଅଧିକ ଦେବେ। କାହିଁକି ଅଧିକ ପାଣି ଦେବେ ସେ କଥା ମୁଁ ପରେ ଆପଣମାନଙ୍କୁ ଜଣାଇବି। ହାଇ ଫ୍ଲେମ୍ କରି ପ୍ରଥମେ ପାଣିକୁ ଫୁଟିବା ପାଇଁ ଛାଡ଼ିବା। ପାଣି ଥରେ ଫୁଟିଯିବା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରି କଭର୍ କରିନେବା। ଏପଟେ ଚାଲନ୍ତୁ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଗ୍ରାଇଣ୍ଡର ଜାର୍ର ଏଇ ଛୋଟ ଜାର୍ଟି ନେବେ। ରଖିଥିବା ବୁଟ ଡାଲିକୁ ଦେଇଦେବା। ଧ୍ୟାନ ରଖିବେ, ବୁଟ ଡାଲି ସହିତ ଯେମିତି ବେଶୀ ପାଣି ନଯାଏ। ଏବେ ସେଥିରେ ଆମେ ଅଧା ଇଞ୍ଚର ଅଦା ଦେବା, ଗୋଟେ କଞ୍ଚା ଲଙ୍କା ଦେବା। ଅଦାକୁ ଆପଣମାନେ ଛୋଟ ଛୋଟ କରି କାଟିଦେବେ, ଭଲ ଭାବରେ ଗ୍ରାଇଣ୍ଡ ହେଇଯିବ। ଅଧା ଚାମଚ ଜିରା ଦେଇଦେବା। ଏବେ ସେଥିରେ ଆମେ ଗୋଟେ ଖାସ୍ ଜିନିଷ ଦେବା, ଯାହାଦ୍ୱାରା ତରକାରୀର ଟେଷ୍ଟ ବହୁତ ବଢ଼ିଯିବ। 3 ଚାମଚ ଆମେ ନଡ଼ିଆ କୋରା ଦେବା। ନଡ଼ିଆ କୋରା ଦେଲେ ଏଇ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସେ। ଆପଣମାନେ ନିଶ୍ଚୟ ଥରେ ଏଇ ନଡ଼ିଆ କୋରା ଦେଇ ଏଇ ତରକାରୀକୁ ବନାନ୍ତୁ। ନଡ଼ିଆକୁ କରି ଫ୍ରିଜରରେ ରଖିନେବେ, ଯେତେବେଳେ ଇଚ୍ଛା ଆପଣମାନେ ବାହାରକୁ ଆଣି ବନାଇ ପାରିବେ। ଗୋଟେ ଚାମଚ ପାଣି ଦେଇ ଏମିତି ଆପଣମାନେ ବହଳିଆ କରି ବାଟିବେ। ଏଇ ବୁଟ ଡାଲିକୁ ଆପଣମାନେ ବେଶୀ ପାଣିଆ କରି ବାଟିବେ ନାହିଁ।
ଏବେ ବୁଟ ଡାଲି ବଟାକୁ ଆମେ ଗୋଟେ ବଲ୍କୁ ସାଇଡ଼୍ରେ ରଖିନେବା। ଏବେ ଆମେ ନେଇଥିବା କଖାରୁର ଚୋପା ଛଡ଼େଇ ମଝିରେ ଥିବା ଶସକୁ ବାହାର କରିନେବା। ତାପରେ ଆମେ ଦୁଇ ଖଣ୍ଡ କରି କାଟି ନେବା। ତାପରେ ଏମିତି ସରୁ ଗ୍ରେଟରରେ ଆମେ କଖାରୁକୁ ଗ୍ରେଟ୍ କରିନେବା। ଯଦି ଆପଣମାନଙ୍କ ପାଖରେ ଗ୍ରେଟର ନଥିବ, ଆପଣମାନେ କଖାରୁକୁ ଛୋଟ ଛୋଟ କରି କାଟି ବୁଟ ଡାଲି ସହିତ ଗ୍ରାଇଣ୍ଡ କରି ନେଇପାରିବେ। କିନ୍ତୁ ଏମିତି କରିକି ଦେବେ, ତରକାରୀରେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଦର୍ଶକ ବନ୍ଧୁ, ଯଦି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ତଳେ ଥିବା ବ୍ଲାକ୍ କଲର୍ ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ଅପସନ୍ରେ ପ୍ରେସ୍ କରିବେ। ସବୁ କଖାରୁକୁ କରିସାରିବା ପରେ ଆମେ ରଖିଥିବା ବୁଟ ଡାଲି ସହିତ ଦେଇଦେବା। ଏବେ ସେଥିରେ ଆମେ କିଛି ମସଲା ଦେବା। ପ୍ରଥମେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା, ଅଧା ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ ଦେବା, ଅଧା ଚାମଚ ଜିରା ଗୁଣ୍ଡ ଦେବା, ଅଧା ଚାମଚ ଧନିଆ ଗୁଣ୍ଡ ଦେବା, ଅଧା ଚାମଚରୁ ଟିକେ କମ୍ ଗରମ ମସଲା ଗୁଣ୍ଡ ଦେବା। ଏତିକି ଗୁଣ୍ଡ ମସଲା ଦେଇସାରିବା ପରେ ଆମେ କରିଥିବା କଖାରୁ ବୁଟ ଡାଲିକୁ ଭଲ ଭାବରେ ମିଶାଇ ନେବା। ଜମା ଏଇ ମିକ୍ସଚରରେ ଆପଣମାନେ ପାଣି ଦେବେ ନାହିଁ। କଖାରୁ କରିସାରିବା ପରେ କଖାରୁରେ ପାଣି ବାହାରିବ। ଯଦି ଆପଣମାନଙ୍କ ପାଖରେ ଧନିଆ ପତ୍ର ଥିବ, ଅଳ୍ପ ଧନିଆ ପତ୍ର ବି ଦେଇପାରିବେ, ନଦେଲେ ବି ଚଳିବ। ସବୁ ଜିନିଷ ମିଶାଇ ସାରିବା ପରେ ହାତରେ ଧରିବେ, ଦେଖିବେ ବରା ସେପ୍ ହେଇଯାଉଛି। ଏବେ ଆମର ଏଇ ମିକ୍ସଚର ପୁରା ପରଫେକ୍ଟ ହେଇଛି। ଚାଲନ୍ତୁ ବରା ବନାଇବା ଷ୍ଟାର୍ଟ କରିବା। ଏଇଠି ମୁଁ ଗୋଟେ ପାନ୍ ବସେଇଛି। ପାନ୍ ଗରମ ହେଇଯିବା ପରେ 2 ବଡ଼ ଚାମଚ ତେଲ ଦେଇଦେବା। ଆପଣ ଚାହିଁଲେ ଅଧିକ ତେଲରେ ବରା ଗୁଡ଼ିକୁ ଛାଣିକି ବି ଦେଇପାରିବେ। ମୁଁ କିନ୍ତୁ ଅଳ୍ପ ତେଲରେ ବରା ଗୁଡ଼ିକୁ ଭାଜି ନେବି। ସବୁ ବରା ଦେଇସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖି ଗୋଟେ ପଟକୁ ଲାଲ କଲର୍ ହେବା ପର୍ଯ୍ୟନ୍ତ ଆପଣମାନେ ଭାଜିବେ। ଆମେ କଞ୍ଚା କଖାରୁ ଦେଇଛେ, ବରା ଗୁଡ଼ିକୁ ଭଲ ଭାବରେ ଲାଲ କଲର୍ ହେବା ପର୍ଯ୍ୟନ୍ତ ଆପଣମାନେ ଭାଜିବେ। ଗୋଟେ ସାଇଡ଼୍ ଲାଲ କଲର୍ ହେଇଯିବା ପରେ ଓଲଟାଇ ଦେବେ। ଆର ପଟକୁ ବି ସେମିତି ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବେ। ବରା ଯଦି କଞ୍ଚା ରହିଯିବ, ତାହେଲେ କଖାରୁ କଞ୍ଚା ଲାଗିବ, ତରକାରୀରେ କଞ୍ଚା କଖାରୁର ବାସ୍ନା ଆସିବ। ବରା ଏମିତି ଲାଲ କଲର୍ ହେଇଯିବା ପରେ ବରା ଗୁଡ଼ିକୁ ବାହାରକୁ ବାହାର କରି ଆଣିବା। ଏପଟେ ଚାଲନ୍ତୁ ଆମେ ତରକାରୀକୁ ଚେକ୍ କରିବା। କିଛି ସମୟ ତରକାରୀ ଲୋ ଫ୍ଲେମ୍ରେ ଫୁଟିବା ପରେ ଏଠି ଦେଖନ୍ତୁ, ଝୋଳ ଆମର କମିଯାଇଛି। ଆଳୁ ଦେଖନ୍ତୁ, ଆଳୁ ବି ଆମର ସିଝି ଯାଇଛି। ତରକାରୀରେ ଏଯାଏଁ ଆମେ ଲୁଣ ଦେଇନାହୁଁ। ଲୁଣ ଦେଇଥିଲେ ଆଳୁ ବେଶୀ ଘାଣ୍ଟି ଯାଇଥାନ୍ତା। ଏବେ ଆମେ ତରକାରୀରେ ଝୋଳକୁ ଦେଖି ସ୍ୱାଦ ଅନୁସାରେ ଲୁଣ ଦେବା। ବରାରେ ଆମେ ଲୁଣ ଦେଇଥିଲେ। ଲୁଣ ଦେଇସାରିବା ପରେ ଆମେ ଭାଜି ରଖିଥିବା ବରା ଗୁଡ଼ିକୁ ଦେଇଦେବା। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଫେସବୁକ୍ ପେଜ୍ରୁ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଦୟାକରି ଫେସବୁକ୍ ପେଜ୍କୁ ଫଲୋ କରିବେ। ତରକାରୀର ଟେଷ୍ଟ ବଢ଼ାଇବା ପାଇଁ ଶେଷରେ ଅଧା ଚାମଚ ଗରମ ମସଲା ଗୁଣ୍ଡ ଦେଇଦେବା। କିଛି କଟା ହୋଇଥିବା ଧନିଆ ପତ୍ର ଦେଇଦେବା। ଯେହେତୁ ବିନା ପିଆଜ ରସୁଣ ତରକାରୀ, ଏଇ ତରକାରୀର ଟେଷ୍ଟ ମନ୍ଦିର ପରି ଆସିବା ପାଇଁ ଗୋଟେ ଛୋଟ ଚାମଚ କସୁରୀ ମେଥିକୁ ହାତରେ କ୍ରସ୍ କରି ଦେଇଦେବା। କସୁରୀ ମେଥି ଦେଲେ ତରକାରୀର ବାସ୍ନା, ଟେଷ୍ଟ ମନ୍ଦିର ପରି ଆସିଥାଏ। ତରକାରୀର ବାସ୍ନା, ଟେଷ୍ଟ ମନ୍ଦିର ପରି ଆସିବା ପାଇଁ 2ରୁ 3 ପିଞ୍ଚ ହିଙ୍ଗୁରେ ଅଳ୍ପ ପାଣି ମିଶାଇ ଆମେ ଶେଷରେ ଦେବା। ହିଙ୍ଗୁକୁ ଶେଷରେ ଦେଲେ ହିଙ୍ଗୁର ବାସ୍ନା ତରକାରୀରେ ବହୁତ ବଢ଼ିଆ ଆସିଥାଏ। ସବୁ ଜିନିଷ ଦେଇସାରିବା ପରେ ହାଲକା ହାତରେ ଆମେ ଗୋଳେଇ ନେବା। ବରା ଗୁଡ଼ିକ ବହୁତ ସଫ୍ଟ ହେଇଛି, ହାଲକା ହାତରେ ଗୋଳେଇ ନେବେ। ପାଣିକୁ ଫୁଟିବା ପାଇଁ ଛାଡ଼ିବା। ପାଣି ଭଲ ଭାବରେ ଫୁଟିଯିବା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖି 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିବା। 2 ମିନିଟ୍ ପରେ ତରକାରୀର ଫାଇନାଲ୍ ଲୁକ୍ ଦେଖନ୍ତୁ। ତରକାରୀରେ ତେଲ ଉପରକୁ ଆସିଯାଇଛି, ଝୋଳ ପୁରା ପରଫେକ୍ଟ ଅଛି। ବରା ଦେଖନ୍ତୁ, ଜମା ବି ଘାଣ୍ଟି ନାହିଁ, ପୁରା ଗୋଟା ଗୋଟା ଅଛି। ଝୋଳ ଦେଖନ୍ତୁ, କେତେ ଡେଲିସିୟସ୍ ଦେଖାଯାଉଛି। ଏବେ ଆମର ଏଇ ସୁପର ଟେଷ୍ଟି ବୁଟ କଖାରୁ ନଡ଼ିଆ ବରା ତରକାରୀ ପୁରା ରେଡ଼ି ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିବା ପରେ ଦେଖିବେ, ଝୋଳ ଆଉ ଟିକେ କମିଯିବ। ଶେଷରେ ତରକାରୀ ପୁରା ରେଡ଼ି। ଆପଣ ନିଶ୍ଚୟ ଥରେ ବନାନ୍ତୁ। କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ପୁଣି ଦେଖା ହେବା ନୂଆ ରେସିପିରେ। ଧନ୍ୟବାଦ।